ଜୁନ୍ 1ରୁ ଗଡ଼ିବ ଟ୍ରେନ୍। ବିଭିନ୍ନ ମହାନଗରକୁ ଗଡ଼ିବ 6 ଯୋଡ଼ା ସ୍ପେଶାଲ ଟ୍ରେନ୍। ଜୁନ୍ 1ରୁ ଭୁବନେଶ୍ୱର ଷ୍ଟେସନରୁ ଏହି ଟ୍ରେନ୍ ବିଭିନ୍ନ ସହରକୁ ଚାଲିବ। ମହାମାରୀ କରୋନା ପ୍ରଭାବକୁ ଆଖି ଆଗରେ ରଖି ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ହାୱଡ଼ା, ମୁମ୍ବାଇ, ଦିଲ୍ଲୀ, ସିକନ୍ଦରାବାଦକୁ ଯାତ୍ରୀମାନେ ଯାତ୍ରା କରିପାରିବେ। ଏକ ସଙ୍ଗରେ 15 ଜଣ ଯାତ୍ରୀଙ୍କୁ ଥର୍ମାଲ ଟେଷ୍ଟ କରିବାର ବ୍ୟବସ୍ଥା କରୁଛି ପୂର୍ବତଟ ରେଳବାଇ। ତେବେ ଅନଲାଇନ୍ ଏବଂ ଅଫଲାଇନ୍ରେ ଯାତ୍ରୀମାନେ ଟ୍ରେନ୍ ଟିକଟ କାଟିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଥିବା ଟିକେଟ୍ କାଉଣ୍ଟରରେ ଯାତ୍ରୀମାନେ ସାମାଜିକ ଦୂରତା ନିୟମ ମାନି ଟିକେଟ୍ ବୁକିଂ କରୁଛନ୍ତି। ତା ସହ ଲକଡାଉନ ପୂର୍ବରୁ ଯେଉଁ ଯାତ୍ରୀମାନେ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲେ, ସେମାନଙ୍କ ଅର୍ଥ ଖୁବ୍ ଶୀଘ୍ର ଫେରସ୍ତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ତ ଆପଣ ଜାଣୁଥିବେ, କମର୍ସିଆଲ ବେସିସ୍ରେ ରାଜଧାନୀ ଏକ୍ସପ୍ରେସ୍ ଯାଉଛି ଆମର ପୁରୀରୁ ନ୍ୟୁ ଦିଲ୍ଲୀ। ରାଜଧାନୀ ତ କହିବାନି, ସ୍ପେଶାଲ ଟ୍ରେନ୍ ଯେଉଁଟା ଯାଉଛି ପୁରୀ ନ୍ୟୁ ଦିଲ୍ଲୀ ଆଣ୍ଡ ବ୍ୟାକ୍। ତା ଛଡ଼ା ଆହୁରି 6ଟା ପେୟାର ସ୍ପେଶାଲ ଟ୍ରେନ୍ ନୋଟିଫାଏ ହେଇଛି, 1 ଜୁନ୍ରୁ ଚାଲିବ। ଏଥିପାଇଁ ଆମର ଟିକେଟ୍ କାଉଣ୍ଟର କାଲିଠାରୁ ଷ୍ଟାର୍ଟ ହେଇଯାଇଛି।
ସେମାନେ ତ IRCTC ସାଇଟ୍ରେ ଟିକେଟ୍ କରିପାରିବେ। ଯିଏ IRCTCରେ ନ ଜାଣିପାରୁଛନ୍ତି, ଷ୍ଟେସନ ପାଖରେ ରହୁଛନ୍ତି, ସେମାନେ ଆସି ଷ୍ଟେସନରେ ଏବେ ଟିକେଟ୍ କରିପାରିବେ। ସେଇ ସୁବିଧାଟା ଅଛି। ତେଣୁ ଆପଣ ଯେଉଁ କହୁଛନ୍ତି ଟିକେଟ୍ ତ ଏବେ ମିଳିପାରିବ, ଆରାମରେ ମିଳିପାରିବ। କେବଳ ଆପଣ କହୁଛନ୍ତି ଯେଉଁ ଅଧିକ ଡିମାଣ୍ଡ ରହୁଛି, ସେଥିପାଇଁ ଟିକିଏ ଅସୁବିଧା ରହୁଛି। 15 ଜଣଙ୍କ ଏକାବେଳେ ସ୍କାନିଂ, ଏମିତି ଜଣେ ଜଣେ ସ୍କାନିଂ ହେଉଥିଲା, ଏମିତିରେ 15 ଜଣଙ୍କର ସେ କ୍ୟାମେରାରେ ସ୍କାନିଂ।
ଜୁନ୍ 1ରୁ ଗଡ଼ିବ ସ୍ପେଶାଲ ଟ୍ରେନ୍। 6 ଯୋଡ଼ା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଗଡ଼ିବ। ଏନେଇ ଟିକେଟ୍ କାଉଣ୍ଟରରେ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏବେ ଅଫଲାଇନ୍ ଅପେକ୍ଷା ଅନଲାଇନ୍ରେ ଅଧିକ ବୁକିଂ ହେଉଛି। ତା ସହ କରୋନା ମହାମାରୀ ଯୋଗୁଁ କ୍ୟାନସଲ୍ ହୋଇଯାଇଥିବା ଟ୍ରେନ୍ରେ ଯେଉଁ ବୁକିଂ ପଇସା ଅଟକି ରହିଛି, ତାହା ମଧ୍ୟ କିଭଳି ଭାବରେ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ପୂର୍ବତଟ ରେଳ ବିଭାଗ ତରଫରୁ ବା ରେଳ ବିଭାଗ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।